ଜୟ ଜଗନ୍ନାଥ। Green House Change Your Life ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସବୁଦିନ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିବେ Green House Change Your Life ସକାଳ 8ଟାରେ। ଭୁଲି ଯାଆନ୍ତୁ ସବୁ ସେଇ ପୂର୍ବ ବାଦ ବିବାଦ, ଭୁଲି ଯାଆନ୍ତୁ ସବୁ ସେଇ ଅଭିମାନ। ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ପାଠ ନ ପଢ଼ିବାର ତ 100 କାରଣ, ପାଠ ନ ପଢ଼ିବାର ତ ହଜାର କାରଣ ଅଛି। ହେଲେ ମୁଁ ଆଜି ଆପଣଙ୍କୁ କହିବି, ପାଠ ପଢ଼ିଲେ ଆପଣଙ୍କର କ'ଣ କ'ଣ ଉପକାର ଅଛି। ମେନ୍ ଫାଇଭ୍ ରିଜିନ୍, ପାଞ୍ଚଟା ରିଜିନ୍ ଆପଣଙ୍କୁ କହୁଛି, ପାଠ ପଢ଼ିଲେ ଆପଣ କ'ଣ ଉପକାର ପାଇବେ। First reason, right to success. ଆପଣ ସଫଳତା ହେଇପାରିବେ, ଆପଣଙ୍କ ଅଧିକାର ପାଇପାରିବେ। ସେ ମେଡ଼ିକାଲ ହଉ କି କୋର୍ଟ ହଉ କି ବ୍ୟାଙ୍କ ହଉ, ସବୁ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ସବୁ ଜାଗାରେ ଆପଣ ଆଗ ଧାଡ଼ିରେ ବସିପାରିବେ। Second reason is very important. ଆପଣ ବହୁତ ପଇସା ଇନକମ୍ କରିପାରିବେ। ଆପଣଙ୍କୁ ସହଜରେ କାର, ବଙ୍ଗଳା, ଦାମୀ ଦାମୀ ଜିନିଷ ଆପଣ କିଣିପାରିବେ। ପ୍ରାଇଭେଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ। ଥାର୍ଡ ଟିପ୍ସ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ବାପା ମାଙ୍କୁ ବୃଦ୍ଧା ସମୟରେ ରିଟାୟାରମେଣ୍ଟ ଦେଇପାରିବେ। ତାଙ୍କୁ ଘରେ ବସାଇ ତାଙ୍କର ଯତ୍ନ ନେଇପାରିବେ। ତାଙ୍କୁ ସବୁ ଜିନିଷ ଠିକ୍ ଟାଇମରେ ଦେଇପାରିବେ। ତାଙ୍କର ଟ୍ରିଟମେଣ୍ଟ ଗୋଟେ ଭଲ ଡକ୍ଟର ପାଖରେ କରେଇପାରିବେ। ଫୋର୍ଥ ଟିପ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପଡ଼ୋଶୀ, ଯେଉଁ ସାଙ୍ଗସାଥିମାନେ ଆପଣଙ୍କୁ କହୁଥିଲେ ଇଏ କିଛି କରିପାରିବନି, ଆପଣ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇ ଛିଡ଼ା ହେଲେ। ଆପଣ ତାଙ୍କୁ ନିଜର ଜିଦ୍ ଦେଖେଇଦେଲେ, ହଁ, ମୁଁ କରିପାରିବି। ଫାଇଭ ଟିପ୍ସ, ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ଦରକାର। ଦୁନିଆ ଆଗରେ ତମେ ନିଜକୁ ଚେଞ୍ଜ କରିଦେଲ, ଏ ଦୁନିଆ ଆଗରେ ତମେ ନିଜେ ୱିନର ହେଇଗଲ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ତମ ବାପା ମା ତମକୁ ରଖିଛନ୍ତି, ଆପଣ ୱିନର ହେଲା ପରେ ଆଉ ସେଇ ପରିସ୍ଥିତିରେ ନାହାନ୍ତି। ଆପଣଙ୍କ ସିଚୁଏସନ ପୁରା ଚେଞ୍ଜ ହେଇଯାଇଛି। ଲୋ ସିଚୁଏସନରୁ ହାଇ ସିଚୁଏସନକୁ ପଳେଇଛନ୍ତି। ତେଣୁ ଆପଣ କାହିଁକି ପାଠ ପଢ଼ିବେ ନାହିଁ? ଆପଣ ଗରିବ ଅଛନ୍ତି, ପାଠ ହାର୍ଡ, ଲୋକମାନେ ଆପଣଙ୍କୁ ପାଖରେ ବସଉନାହାନ୍ତି, ଲୋକମାନେ ଆପଣଙ୍କୁ ପାଖରେ ଛିଡ଼ା କରୁନାହାନ୍ତି। ତେଣୁ ଆପଣଙ୍କୁ ନିହାତି ପଢ଼ିବା ଦରକାର, କାହିଁକି ନା ଆପଣ ଗୋଟେ ବଡ଼ ଲିଡରସିପ୍ କରିପାରିବେ। ଗୋଟେ ବଡ଼ ଲିଡରସିପ୍ ପାଇଁ ବଡ଼ ନଲେଜ ଦରକାର। ନଲେଜ ପାଠରୁ ଆସେ। ଯେତେ ପଢ଼ିବେ ସେତେ ଶିଖିବେ, ଯେତେ ଶିଖିବେ ସେତେ ଜିତିବେ, ସେତେ ୱିନର ହେବେ। କେତେ ଖୁସି ଆସେ ଯେତେବେଳେ ରାତି ରାତି ପରିଶ୍ରମ କରି ସ୍କୁଲରେ ଫାଷ୍ଟ ହୁଅନ୍ତି। କେତେ ଖୁସି ଆସେ ଯେତେବେଳେ ଆପଣ କଲେଜରେ ୱିନର ହୁଅନ୍ତି, କେତେ ଆନନ୍ଦ ମିଳେ। ଯେତେବେଳେ ଆପଣଙ୍କ ହାତରେ ଆପଏଣ୍ଟମେଣ୍ଟ ଲେଟର ଆସି ପହଞ୍ଚେ, ଆପଣ ଯେତିକି ଖୁସି ହୁଅନ୍ତି, ଆପଣଙ୍କ ବାପା ମା ସେତିକି ଖୁସି ହୁଅନ୍ତି। ତାହେଲେ ପାଠ ପଢ଼ିବା ଆପଣଙ୍କୁ ନିହାତି ଦରକାର। ରାତି ରାତି ହାର୍ଡୱାର୍କ ଦରକାର। ଆପଣ ଯଦି ଆଜି ରାତି ରାତି ହାର୍ଡୱାର୍କ ହାବିଟ୍ ନ କରିବେ, କାଲି ଯଦି ଆପଣ ଗୋଟେ ବଡ଼ ଡକ୍ଟର ହୁଅନ୍ତି, ଆପଣଙ୍କର ହାବିଟ୍ ନଥିବ ରାତି ଅନିଦ୍ରା ହେଇ ପାଠ ପଢ଼ିବାର, ଯଦି ରାତିରେ ଗୋଟେ ଅପରେସନ୍ ଆସେ, ତାହେଲେ କରିବେ କେମିତି? ତେଣୁ ନିହାତି ଆପଣଙ୍କୁ ପାଠ ପଢ଼ିବା ଦରକାର। ଆପଣ ଏ ପାଠ ପଢ଼ିଲେ ଆପଣ ଯେତେବେଳେ ୱିନର ହେବେ, ଦୁନିଆ ଆଗରେ ଆପଣଙ୍କର ଗୋଲ ତିଆରି କରିବେ, ଦୁନିଆ ଆଗରେ ଆପଣ ଆଚିଭର ହେଇଯିବେ, ଏ ଦୁନିଆ ଲୋକଙ୍କ ପାଇଁ ଆପଣ ଗୋଟେ ଉଦାହରଣ ହେଇକି ରହିଯିବେ। ତେଣୁ ଆପଣଙ୍କର ପାଠ ପଢ଼ିବା ନିହାତି ଦରକାର। ସେ ଯେତେ ଘଣ୍ଟା ହଉ, ଯେତେ ଦିନ ହଉ, ଯେତେ ମାସ ହଉ, ଯେତେ ବର୍ଷ ହଉ, ଯେତେ ପରିଶ୍ରମ ହଉ, ମୁଁ କରିବି, କିନ୍ତୁ ମୁଁ ଶେଷରେ ସକ୍ସେସ୍ ହେଇକି ରହିବି। ସକ୍ସେସ୍ କେତେବେଳେ, କେତେ ବର୍ଷ ପରେ ଆପଣଙ୍କ ପାଖରେ ପହଞ୍ଚିବ, ସେ କଥା ଉପରବାଲା ହିଁ କହିବ, କିନ୍ତୁ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଆପଣ ପାଠ ସବୁବେଳେ ପଢ଼ନ୍ତୁ, ପାଠ ପଢ଼ା କଦାପି ଛାଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ।